ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆଉ ଚାନ୍ଦବାଲି ପୋଲିସ ତାଙ୍କର ମିଳିତ ଅଭିଯାନରେ ସଫଳ ହେଇଛନ୍ତି। ସେମାନେ ଆଣିକି ଶର୍ମିଷ୍ଠା ରାଉତ, ଝୁନି ଭୋଇ ଦୁଇ ଜଣଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ 10 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ସମସ୍ତ ଆକ୍ୟୁଜ୍ ପର୍ସନକୁ ମାଗିଥିଲେ, ପ୍ରେୟାର କରିଥିଲେ। ତାଙ୍କ ପ୍ରେୟାରଟା ପାର୍ଟଲି ଆଲାଉଡ଼ ହେଇଛି। କୋର୍ଟ ଆଜି ତାଙ୍କ ପ୍ରେୟାରକୁ ପାର୍ଟଲି ଆଲାଉଡ଼ କରିଛନ୍ତି। ଚାରି ଜଣଙ୍କୁ 5 ଦିନ ପାଇଁ ରିମାଣ୍ଡରେ ଦେବା ପାଇଁ, ତାମାନେ ଏପ୍ରିଲ 3 3ଟା ପର୍ଯ୍ୟନ୍ତ ହେଉଛି ପୋଲିସ ଟିମ୍ ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଆଲାଉ କରିଛନ୍ତି। ଇନିସିଆଲି କେସ୍ ରେଜିଷ୍ଟ୍ରି ହେଇଥିଲା 363/34 ଆଇପିସିରେ, କିନ୍ତୁ ଫରୱାର୍ଡ଼ିଂରେ, ଇନଭେଷ୍ଟିଗେସନରେ ସେମାନେ ଯେତେବେଳେ ଫରୱାର୍ଡ଼ିଂ କଲେ, ସେତେବେଳେ ସେମାନଙ୍କୁ 363, 364, 465, 302, 201/34 ଆଇପିସିରେ ଫରୱାର୍ଡ଼ କରିଛନ୍ତି।
ସାର୍, ଏଇ ଯୋଉ ଟୋଟାଲ କେତେ ହେଲେ ଟୋଟାଲ?
ଏଇ କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସାତ ଜଣ ଆକ୍ୟୁଜ୍ ଫରୱାର୍ଡ଼ ହେଇସାରିଛନ୍ତି। ନା, ରିମାଣ୍ଡ ନେଇଛନ୍ତି ସେମାନେ, ନେଇକି ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରିବ। ସେ ବିଷୟରେ ମୁଁ ସେ ପାର୍ଟକୁ ମୁଁ ଯାଉନି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।